Hey, hello everyone, welcome back to my YouTube channel Sabnam's World. So guys, happy new year all of you. ଆଜି ନୂଆ ବର୍ଷରେ କାହାର କ'ଣ ପ୍ଲାନ୍ ଅଛି କ'ଣ ୟାର? ମୁଁ ତ ମୋର କିଛି ପ୍ଲାନ୍ ବି ନାହିଁ, ବଟ୍ ନୂଆ ବର୍ଷ ଯେହେତୁ କିଛି ତ ବନେଇବା, ବ୍ଲଗ୍ ପକାଇବାଟା ମୋତେ ଠିକ୍ ଲାଗୁଛି। ତ ଆପଣମାନଙ୍କର କେମିତି କ'ଣ ପ୍ଲାନ୍ ଅଛି, ମୋତେ କମେଣ୍ଟରେ ଜଣେଇବେ। ବାକି ଆପଣମାନଙ୍କର 2024ରେ ଯେଉଁତକ ଦୁଃଖ କଷ୍ଟ ସବୁ ଦେଇଛି, 2024ରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ସୁଖମୟ ହଉ। ୟାର, ବହୁତ 2013 ବହୁତ ସାରା ଲେସନ୍ ଶିଖେଇ ଦେଇକି ଯାଇଛି, ଯେଉଁଟାକି 2024ରେ, ସରି, 2013 କ'ଣ କହୁଛି, 2023, 2024ରେ ଆପ୍ଲାଏ କରିବାକୁ ପଡ଼ିବ। ସେସବୁ ଲେସନ୍ର କାହିଁକି ଶିଖେଇକି ଯାଇଛି କ'ଣ, ସେଇଟା ସବୁ ଆପ୍ଲାଏ କରିବାକୁ ପଡ଼ିବ ନା। ତ ଆଜିର ଦିନଟା ଆପଣମାନ ସମସ୍ତଙ୍କ ପାଇଁ, ଆଜିର ଦିନଠୁ ନୂଆ ଚାପ୍ଟର ଷ୍ଟାର୍ଟ କରନ୍ତୁ ସମସ୍ତେ, ଯାହା ବି ପଛର ପଛ କଥା ଭୁଲାଭୁଲି କରିକି ନୂଆ ଇୟର୍ ନୂଆ ଜିନିଷ, କିଛି ମନରେ କିଛି ଝୋଲ ଝପାଟା ନ ରଖିକି। ତ ଚାଲନ୍ତୁ ଯିବା ଦେଖିବା। ଫାର୍ଷ୍ଟ ତ ମୁଁ ଇଏ ସବୁ ଘର ବଗେରା ସବୁ ସେଇ ସେମ୍ ଜିନିଷ, କାରଣ ଆଜି କିଛି ପ୍ଲାନ୍ ନାହିଁ। ଆମ ଘରେ ଏମିତି କହୁଛନ୍ତି କି ନୂଆ ବର୍ଷରେ କିଛିଟା ନୂଆ ପ୍ଲାନ୍ କଲେ, ମତଲବ କୁଆଡ଼େ ବୁଲାବୁଲି କି ଅଲଗା କିଛି ଇଏ କଲେ, ମତଲବ ଆକ୍ସିଡେଣ୍ଟ ବଗେରା ହେଇପାରେ। ତ ସେଥିଲାଗି, ଟିପିକାଲ ଇଣ୍ଡିଆନ୍ ଫ୍ୟାମିଲି, ସେଥିଲାଗି ଆଜି ଦିନଟା ବନ୍ଦ କରାହେଇଛି। ଆଗକୁ ଆମର ଘରେ ଭୋଜି ଭାତ ହେଉଛି, ତ କ'ଣ କ'ଣ ହେଉଛି, କ'ଣ ହେଉଛି, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତ ଏମିତି ମୋ ସହ ରହିଥାନ୍ତୁ। 2024 ହେଇଗଲା, କିନ୍ତୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେନି କିମ୍ବା ମୋତେ ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ୟାର, ନୂଆ ଇୟର୍ରେ କିଛି ତ ଗିଫ୍ଟ ଦିଅ ମୋତେ ଲାଇକ୍ ସବସ୍କ୍ରାଇବ୍ କରିକି। ହଉ ଛାଡ଼, ଆପଣଙ୍କ ମର୍ଜି। ମୁଁ ଆଉ ଆପଣମାନଙ୍କୁ ଥୋଡ଼ି ନା ଫୋର୍ସ କରିପାରିବି ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବୋଲିକା। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ହେଉଛି ସବୁ ଆଗକୁ ଆଉ। ସୋ ଗାଇସ୍, ଟାଇମ୍ ଏବେ ହେବ 10ଟା 24 30 ଭିତରେ, ଯେଉଁଟାରେ କି ମୁଁ ଟିକେ ନାକୁ ଆଇଥିଲି ସକାଳୁ ସକାଳୁ ଉଠିକି ଭିଟାମିନ୍ ଡି ନେବାକୁ। ଶୀତ ଦିନ ଜଣା ତ ପଡ଼ୁନି, ଫିର୍ ବି 10ଟା 10:30 ବେଳକୁ କେଉଁ ଭିଟାମିନ୍ ଡି ୟାର। ତ କିଛି ନାହିଁ ଭାଇ, ଟିକେ ପଢ଼ାପଢ଼ି ହିଁ, ପଢ଼ାପଢ଼ି ଟିକେ ଚାଲି ଷ୍ଟାର୍ଟ କରିଦେବା। ମୁଁ ବହୁତ ଜଣ ମୋତେ ପଚାରିଛ, ଆଗକୁ ତୁମେ ଗ୍ରାଜୁଏସନ୍ ପରେ କ'ଣ କରୁଛ, କ'ଣ ନ କରୁଛ, ସେଗୁଡ଼ାକ ମୁଁ କହିବି, ବଟ୍ ଏବେ ଫିଲହାଲ କିଛି କରୁନି। ୱାନ୍ ଇୟର୍ ଗ୍ୟାପ୍ ନେଇଥିଲି। ତ ନୂଆ ବର୍ଷରେ କହନ୍ତି, ନୂଆ ବର୍ଷରେ ଯାହା ବି କରିବ ତ ବର୍ଷଟା ଯାକ କରୁଥିବ। ଦେଖିବା, ମୁଁ ଥରଟେ ଏଇଥରକ ନୂଆ ବର୍ଷରେ ପଢ଼ୁଛି, ବର୍ଷ ଯାକ ପଢ଼ୁଛି ୟା ନାହିଁ। ଚାଲ, ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦେବା। ପଢ଼ାପଢ଼ି ଷ୍ଟାର୍ଟ ପରେ କ'ଣ କରିବା ଦେଖାଯାଉ। ଆଉ ଏବେ ତ ୟାର ନ ପଢ଼ିଲେ ନ ଚଳେ। ସୋ ଗାଇସ୍, ମୁଁ ଏବେ ଗାଧେଇ ପାଧେଇକି ଆସିଲି ଭାରି। ନୂଆ ବର୍ଷ ଆଜି ନ ଗାଧେଇଲେ ନ ଚଳେ।
ବର୍ଷ ଯାକ ପୁଣି ଗାଧୋଇ ନଥିବ।
ବର୍ଷ ଯାକ ପୁଣି ନ ଗାଧେଇଲେ ପୁଣି ଅସୁବିଧା ହେଇଯିବ। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ କରିଦେଇକି ଆଇଛି ଭାରି। ଏବେ ଯିବା ଆମେ ଛାତକୁ। ଯୌତକ ଡ୍ରେସ୍ ବଗେରା ସବୁ ଧୋଇଥିଲି ମୁଁ ଆଜି ବର୍ଷ ଯାକ। ମୋତେ ଲାଗୁଛି ଆଜି ମୁଁ ବର୍ଷ ଯାକ ଡ୍ରେସ୍ ହିଁ ଧୋଉଥିବି, କାରଣ ମୁଁ ବହୁତ ସାରା ଆଜି ଡ୍ରେସ୍ ଧୋଇଛି। ସେଗୁଡ଼ାକ ଯାଇକି ଶୁଖାଶୁଖି କରିଦେଇକି ଆସିବା। ଆଉ ହଁ, ଆପଣମାନଙ୍କର ପ୍ରିୟ ମିଲ ଆପଣମାନଙ୍କ ପାଇଁ କିଛି ଗୋଟେ ମିନିଟିକା ଭିଡ଼ିଓ ସେୟାର କରିଛି ମୁଁ। ସେଟା ବ୍ଲଗ୍ ଏପଟ ସାଇଡ଼୍ରେ ସ୍କ୍ରିନ୍ ଦେଖେଇଦେବି, ଆପଣମାନେ ଦେଖିବେ।
Hello guys, welcome back to my YouTube channel Shabnam's World. ଆଜି ହେଉଛି ଆମର ହାପି ନ୍ୟୁ ଇୟର୍। ଦେଖନ୍ତୁ, ଏଇନା ପରେ ଆମର ମଜା ମଜି ହେଉଛି, ଦେଖେଇ ଦିଅନ୍ତି। ହଁ, ଆମର ଏଇଠି ଅପି ବଇଛି, ଦେଖନ୍ତୁ, ଏଇଠି ଅପି ବଇଛି।
ଭାତ, ଡାଲି, ଚିକେନ ଦେଖ।
ଦେଖ, ମୁହଁ ଦେଖ ତାର। ଏବେ ଦେଖ, ଷ୍ଟାର୍ଟ। ଦେଖନ୍ତୁ ଆମ ଚିକେନ।
ଆରେ ମୂର୍ଖ, ଓଲଟା ପଟୁଆ କରୁନୁ, ଏମିତି କଣ?
ଆରେ ଘାଣ୍ଟୁନୁ ଟିକେ, ଦେଖିବନି ଗାଇସ୍ ମାନେ।
କଣ କହୁଛି?
ଘରକୁ ଯା, ଘରକୁ ଯା, ଭାତ।
ଏବେ ଦେଖିଲ ତି, ଭାତ ଦେଖିବାର ଏବେ ଟାଇମ୍ ଆସିଗଲା, ଦେଖନ୍ତୁ, ଚାଲ।
ଏଇତକ ସବୁ ଯିବା ଛାତକୁ, ଚାଲନ୍ତୁ ଚାଲନ୍ତୁ, ଆସ ସୁବି ଦିଦି। କବାଟଟା ଖୋଲିବ କିଏ? ଜଲ୍ଦି ଆ। ଏରା ସବୁ ସଜେଇଥିଲୁ ଆମେ, ଦେଖୁଛି। ଭଲ ଲାଗୁଛି ନା?
ନା।
Shut up. Shut up, shut up, shut up. Oh, setting. Setting? My God. Male person ଗୁଡ଼ା ସବୁ ଏଇଠି କ'ଣ କରୁଛ? ହେଁ, ଦେଖନ୍ତୁ, ଗାଧୁଆ ପାଧୁଆ ନ ସାରିକି ଏଠି କ'ଣ ଚାଲିଛି। ଏଠି ଗୋଟେ ପୁଷ୍ପା, ଏଇଟା ଗୋଟେ ପୁଷ୍ପା, ଝୁକେଗା ନାଇଁ ସାଲା କହିଦେଲୁ ଟିକେ। ହଁ, ତାକୁ ପୁଷ୍ପା କହିଦେଲେ ଆହୁରି ସିଏ ନବରତ୍ନ ହେଇକି ଚାଲିଛି।
ସେ ବୁଲି ଭିଡ଼ିଓ କରିବ ନା, ଦେଖା ଦେଖା।
ହଉ, ସବୁ ଆଗ ଶୁଖେଇଦେବା, ତାପରେ ଯାଇକି। ଅନ୍ୟମାନେ କରୁଥିବେ ନ୍ୟୁ ଇୟର ପ୍ଲାନିଂ, ଆମ ଘରେ ଏଗୁଡ଼ା ହଉନି। ଆମ ଘରେ
ଆଖିରେ ଲୁହ ନାହିଁ, କାନ୍ଦୁଛୁ ଗୁହ ପାଇଁ।
ଆମ ଘରେ ରହବେ କ'ଣ? ସାଙ୍ଗକୁ ମୋର ଅଭିନନ୍ଦନ ଗୋଟେ ନଥାଏ, ଯୋଉ ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome. ଆଉ ଗୋଟେ କହିବନି ହେଲା।
ହଁ,
ଯାଉଛୁ, ଚାଲ ଖାଇବା। ଖାଇବା ଟାଇମ୍ ଆସିଗଲା ଏବେ। ଆରେ ଆରେ, ମୁଁ ବାଲ୍ଟି ନେଇନି। ଛାଡ଼ ଛାଡ଼। ନୂଆ ବର୍ଷ ଆମର ଏଇ ଡ୍ରେସ୍ ସଫା, ବାସନ ମଜା, ଏଇଗୁଡ଼ାକରେ ସବୁ କଟୁଛି। ଯାଉଥିବେ କେଉଁମାନେ ଟ୍ରିପ୍ରେ, ଆମର ତ ଭାଇ ଟ୍ରିପ୍ ନୁହେଁ। ଚାଲ ଭାଇ, ଦୁଃଖ ଆମ ଜୀବନରେ ଲେଖା, ଦୁଃଖଦ କଥା ସରି। ଆରେ ଜଲ୍ଦି ଜଲ୍ଦି ଖାଇଦେଲେ ଖଟାଟା ବେଳକୁ ଭାତ ସରିଯାଇଥିବ, ଖାଲି ପେଟରେ ଖଟା ଖାଇବ ଆଉ।
ମୁଁ କହିଲି ଖାଇଦିଅ, ସେ ଖଟା ହଉ।
ହଁ ଯେ, ଆମ ପାଇଁ ଖାଲି କାଇଁ ଲଗେଇନି ତ?
ବସୁନା, ଏଇଟା ପକା ଆହୁରି ତମେ।
ଏବେ ଖାଇବା ଟାଇମ୍ ଆସିଗଲା। ସୁବି ଦିଦି ଆଁ କରି ଖାଇଦେଲାଣି ସବୁତକ।
ନାଇଁ ନାଇଁ, ମୁଁ ଖାଇନି।
ଦେଖନ୍ତୁ।
ମୁଁ ଦଉଛି।
ଲକି ଆମର ନୂଆ ମେମ୍ବରଟେ ଆଇଛି।
କେଜାଣି।
ଆଉ ମୁଁ ଭାବୁଛି ଆଗ ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ସବୁ ଖାଇବା ପିଇବା ସରିଲା ପରେ ଆମେ ଯାଉଛୁ ଏବେ ଟିକେ ନାକୁ ପିୟୁଷକୁ ଆଣିବାକୁ। ୟାର, ମୋ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା। ମୁଁ ବ୍ଲଗ୍ କରୁଛି। କାର ଚପଲ ପିନ୍ଧିକି ଯିବି ଗୋଟେ। ହଉ ଆ।
ଆରେ ଏଇଠି କହିବା, ଚାନୁକୁ କହିବା ନେଇ ଆସିବ।
ଚେଙ୍ଗ।
ମୋ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା ୟାର।
ଏ ଚେଙ୍ଗ।
ଓ ପପିନେସ୍
ଚେଙ୍ଗ କୁଆଡେ ଯାଇଛି?
ପଳେଇଲେ। ସେଇ ସ୍କାମ୍ଟା କ'ଣ ହେଇଛି ମୁଁ ଆପଣମାନଙ୍କୁ ଜଣେଇବି, ଆଗ ପିୟୁଷ ଆସିଯାଉ ତାପରେ। ନା ନା, ମୁଁ ଏଇନା ହିଁ କହିଦେଉଛି। ଆକ୍ଚୁଆଲି ଖାଇ ବସି ଜଷ୍ଟ ଅଳ୍ପ ଖାଇବା ଖାଇଛି, ଦେନ୍ ଗୋଟେ ବିଲେଇ କ୍ରସ୍ କଲା ମୋ ଉପରୁ, ଖାଇବା ଉପରୁ ଡାଇରେକ୍ଟ ଜମ୍ପ କଲା ମୋ ଖାଇବା ଭିତରେ। ୟାର, ମୋର ଆଜିର ଦିନ ପୁରା ବେକାର ଗଲା। ଆପଣମାନଙ୍କର କେମିତି ଗଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଦେଖନ୍ତୁ କେମିତି ମାଡ଼ ଗୋଡ଼ଉଛନ୍ତି ସମସ୍ତେ।
ଆଣ୍ଟି, ରାକ ରଖିଦିଅନି। ଆଣ୍ଟି, ରାକ କଲମ ରଖ, ବଢିଆ କରିବ ଭିଡିଓ।
क्या बोलते है?
ଖେଲେଙ୍ଗେ।
କ୍ରିକେଟର ଆଉ କ୍ରିକେଟର।
ଖେଲେଙ୍ଗେ।
ଆଉ ଏଇଠି ଗୋଟେ କୁକୁର, ତାଙ୍କ ବାପା ହେଲେ ଏଇଠି। କୁକୁରମାନଙ୍କର ବାପା ହେଲା ଏଇଠି।
Hello guys.
ଏଇଠି ଇଏ ହେଲା ଆମ ଘରର ନୂଆ ବୋହୂ। ଇଏ ନୂଆ ବୋହୂ ବହୁତ ବର୍ଷରେ ପରେ ଆସିଛି। ମାନେ ଘରକୁ ତ ଆସୁଛି, କିନ୍ତୁ ଘରୁ ବାହାରକୁ ବାହାରୁନି। ନୂଆ ବୋହୂ ଭଳିଆ ପୁରା ଓଢ଼ଣୀ ଘୋଡ଼ି ଘାଡ଼ି ହେଇକି ପୁରା ଏମିତି ହେଇକି ରହୁଛି।
କିନ୍ତୁ ଓଢଣୀ ନାହିଁ।
ଆଉ ହେଲେ ବିନା ଓଢ଼ଣୀ ବାଲା।
କୋଉଠି? କମଳ ହଉଛି ତା ପାଇଁ ଓଢଣୀ।
ହଁ, କମଳ ହଉଛି ତା ପାଇଁ ଓଢ଼ଣୀ।
ଆରେ ସେ କହୁନାହାନ୍ତି କୋଉଠି?
ଭାବନା ମୋ ବିଷୟରେ କଣ?
ୟାର, ବାବାଙ୍କର ବି ସରପ୍ରାଇଜ ଉପରେ ସରପ୍ରାଇଜ। ଟାନ୍ ଟାଣା। ମୋଏ ମୋଏ ଟାନ୍ ଟାଣା। Happy new year. ୟାର, ଏଥିରେ ଗୋଲ ଗୋଲ ଚକୋଲେଟ୍ ପଡ଼ିଛି, ଏଥିରେ ପଡ଼ିନି। ଏଠି ଆମର ମୋଏ ମୋଏ ହେଇଗଲା। ଚାଲ ଚାଲ, ଜଲ୍ଦି ଜଲ୍ଦି କାଟାକାଟି କରି ଖାଇଦେବା ଆଗ। ମୁଁ କାଟିବି ନା ତୁ କାଟିବୁ? ମୁଁ କାଟୁଛି, ନେ।
ଜଲ୍ଦି କର, ମୋ କ୍ଲାସ୍ ଚାଲିଛି।
ରହ, ଟିକେ ବନ୍ଦ କରିଟା, କପିରାଇଟ୍ ନହେଲେ ବାଜିବ। ମୁଁ ସାଉଣ୍ଡ କମେଇଦିଏ।
ଏମିତି ରଖିବି।
ଦେ, ଗୋଟେ ଫଟୋ ଉଠେଇବା। ସରି, ଫଟୋ ଉଠେଇ ସାରେ ଗାଇସ୍ ଟିକେ। 3, 2, 1, happy year. So guys, ଏବେ କେକ୍ ବଗେରା ସବୁ କାଟାକାଟି ସରିଗଲା। ମୁଁ ହାତ ବଗେରା ଧୋଇକି ଆଇଲି ଭାରି। ଏବେ ଟାଇମ୍ ଆସୁଛି ପଢ଼ିବାର। ତ ଆଉ କିଛି ନାହିଁ ବ୍ଲଗ୍ରେ, ବାସ୍ କାଲି 31st December, ଯେଉଁଟାକି ଆମର ସବୁବେଳେ ସେଲିବ୍ରେଟ୍ ହୁଏ। କିନ୍ତୁ କାଲି କାହାର ବି ମୁଡ଼୍ ନଥିଲା, ସମସ୍ତଙ୍କର ମୁଡ଼୍ ଅଫ୍ ଥିଲା। ସେ ଭାରି ବୋରିଂ ଦିନ ଥିଲା। ମାନେ କ'ଣ କୁହନ୍ତି, 2023 ବହୁତ ଯେଉଁ କହନ୍ତିନି ଭଲ ବାଲା ଲେସନ୍ ଦେଇକି ଯାଇଛି। ତ ସେଥିପାଇଁ କେହି ଏତେ ଏକ୍ସାଇଟମେଣ୍ଟ ବି ନଥିଲେ। 2024ରେ କିଛି ଏକ୍ସପେକ୍ଟ ବି କରିନଥିଲେ। ତ ଆମ ମନ ଭାରି ଖୁସି, ସରି, ଖୁସି ନୁହେଁ, ଦୁଃଖ ଥିଲା, ଯେଉଁଥିପାଇଁ କି ବାବା କେକ୍ ଖଣ୍ଡେ ଧରିକି ଆଇଥିଲେ। କେକ୍ କାଟାକାଟି କରିକି ବାସ୍ ସେମିତି ହିଁ ମୋର ଆଜିର ଦିନଟି କଟିଗଲା। ଆଉ ଆପଣମାନଙ୍କ ଦିନ କେମିତି କ'ଣ କଟିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜିର ଭିଡ଼ିଓଟି ଏତିକି। ଦେଖା ହେବା ଆଉ ଏକ ନେକ୍ସଟ ନୂଆ ବ୍ଲଗ୍ରେ। Till then, bye bye, take care and happy new year all of you.